ଆଜି ସକାଳର ତିନୋଟି ମୁଖ୍ୟ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, କାର୍ଯ୍ୟକାଳ ଆରମ୍ଭ କରିବାର ପ୍ରଥମ କ୍ୟାବିନେଟ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 3 କୋଟି ଘର ନିର୍ମାଣ ଯୋଜନାକୁ ଅନୁମୋଦନ କରାଯାଇଛି। ଖୁବଶୀଘ୍ର ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ପିଏମ୍ ଆବାସ ଯୋଜନାରେ ଘର ପାଇବା ପାଇଁ ଅନଲାଇନ ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଦେଶରେ ଯେପରି ଜଣେ ବି ବାସଗୃହରୁ ବଞ୍ଚିତ ହେବେ ନାହିଁ, ତାହା ନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଥିଲା। ଆଉ ଦେଶର କୋଟି କୋଟି ଜନତା ଏହାର ଲାଭ ଉଠାଇଛନ୍ତି। ଆହୁରି ଅନେକ ଲୋକ ପାଇବାକୁ ଯାଉଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଉଁମାନଙ୍କୁ ମିଳିବ, ଏଥିପାଇଁ କଣ କଣ ଆବଶ୍ୟକତା ରହିଛି, ଜାଣନ୍ତୁ। 2015 ଜୁନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଏହି ଯୋଜନା ଉଭୟ ଗ୍ରାମୀଣ ଭାରତ ଏବଂ ସହରାଞ୍ଚଳ ପାଇଁ ଲାଗୁ କରାଯାଇଥିଲା। ଗତ 10 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସାରା ଦେଶରେ 4 କୋଟି ଲକ୍ଷରୁ ଉର୍ଦ୍ଧ୍ୱ ଘର ବଣ୍ଟନ କରାଯାଇଛି। ଯେଉଁମାନଙ୍କୁ ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଗୋପାଳନ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କର ବଡ଼ ଯୋଜନା। ଅଧିକ ଦୁଗ୍ଧ ଉତ୍ପାଦନ ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଚାଷୀଙ୍କୁ ଗୋପାଳନ ଦିଗରେ ପ୍ରୋତ୍ସାହନ ରାଶି ବୃଦ୍ଧି ସହ ଦେଶୀ ଗାଈ ରଖିବା ପାଇଁ ମଧ୍ୟ ସରକାର ପ୍ରୋତ୍ସାହନ ଦେଉଥିବା କହିଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଦୁଗ୍ଧ ଉତ୍ପାଦନ 2000 ଟନରୁ 5000 ଟନକୁ ବୃଦ୍ଧି କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଚାଷୀଙ୍କୁ ସବସିଡି ମାଧ୍ୟମରେ ଦୁଇଟିରୁ ଅଧିକ ଗାଈ ଯୋଗାଇ ଦେବେ ସରକାର। ଏହାଦ୍ୱାରା ମହିଳା ଏବଂ ଯୁବକମାନେ ଆତ୍ମନିର୍ଭର ଓ ସ୍ୱାବଲମ୍ବୀ ହୋଇପାରିବେ। ଗାଈ ଅଧିକ ଦୁଗ୍ଧ ଦେବା ପାଇଁ ଘାସ ଚାଷ ବା ଫିଡର ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିସହ ଗ୍ରାମାଞ୍ଚଳରେ ଓମଫେଡ ପାର୍ଲର ଖୋଲିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ସେହିପରି ପ୍ଲାଷ୍ଟିକ ଅଣ୍ଡା ଏବଂ ଅପମିଶ୍ରିତ ଦୁଗ୍ଧ ବିକ୍ରି କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଗ୍ରାମାଞ୍ଚଳରେ ଲୋକମାନେ ସହଜରେ ସୁବିଧା ପାଇବା ପାଇଁ ପଞ୍ଚାୟତ ସ୍ତରରେ ଥିବା ଏଲ୍ଆଇ ଏବଂ ବ୍ଲକ ସ୍ତରରେ ଥିବା ପ୍ରାଣୀ ଚିକିତ୍ସକ, ଜିଲ୍ଲା ସ୍ତରରେ ଥିବା ସିଡିପିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଣ୍ଡା, ମାଛ ଉତ୍ପାଦନ ଦୁଇ ଗୁଣିତ କରିବାକୁ ମଧ୍ୟ ଯୋଜନା ହୋଇଛି। ଆଜି ପ୍ରାଣୀ ଚିକିତ୍ସକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ଅଚାନକ ଗସ୍ତ କରି ଏହା କହିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପରବର୍ତ୍ତୀ ଖବର, ଅଟଳ ପେନସନ ଯୋଜନା ଅଧୀନରେ ମାସିକ ଦେୟ 1000ରୁ 5000 ଟଙ୍କା ପାଇବାକୁ ବ୍ୟବସ୍ଥା ରହିଛି। ଆଗାମୀ ସମୟରେ ଏହାର ସୀମା ସରକାର 10,000 ଟଙ୍କାକୁ ବୃଦ୍ଧି କରାଯାଇପାରିବ ବୋଲି ଚର୍ଚ୍ଚା ହେଉଛି। ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ବଜେଟ୍ ଜୁଲାଇରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବେ। ଏଭଳି ପରିସ୍ଥିତିରେ ବେତନ ପ୍ରାପ୍ତ ଶ୍ରେଣୀଠାରୁ ଆରମ୍ଭ କରି କୃଷକ, ବ୍ୟବସାୟୀ ପର୍ଯ୍ୟନ୍ତ, ପେନସନଭୋଗୀ ପର୍ଯ୍ୟନ୍ତ ସମସ୍ତେ ସରକାରଙ୍କ ଠାରୁ ଭିନ୍ନ ପ୍ରକାରର ଆଶା ରଖିଛନ୍ତି। ଏହି ସମୟରେ ସୂତ୍ର ଦାବି କରୁଛି ଯେ ସରକାର ଏହାର ପ୍ରମୁଖ ସାମାଜିକ ସୁରକ୍ଷା ଯୋଜନା ଅଟଳ ପେନସନ ଯୋଜନା ଅନ୍ତର୍ଗତ ସର୍ବନିମ୍ନ ଗ୍ୟାରେଣ୍ଟି ପରିମାଣକୁ ଆଗାମୀ ବଜେଟରେ 10,000 ଟଙ୍କାକୁ ଦୁଇଗୁଣ କରିପାରିବେ। ସୂତ୍ରରୁ ପ୍ରକାଶ ଯେ ସରକାର ଏହାର ଆର୍ଥିକ ପ୍ରଭାବକୁ ଦୃଷ୍ଟିରେ ରଖି ଏକ ପ୍ରସ୍ତାବର ମୂଲ୍ୟାଙ୍କନ କରୁଛନ୍ତି। ବଜେଟ୍ ଉପସ୍ଥାପନ କରିବାର ସମୟ ପାଖେଇ ଆସୁଥିବାରୁ ଏହା ଉପରେ ନିଷ୍ପତ୍ତି ନିଆଯିବ। ସାମାଜିକ ସୁରକ୍ଷା ଦିଗରେ ପଦକ୍ଷେପ ନେବାକୁ ସରକାର କାର୍ଯ୍ୟ କରୁଛନ୍ତି। ପେନସନ ଯୋଜନାରେ ଉନ୍ନତି ଆଣିବା ପାଇଁ କାର୍ଯ୍ୟ ଚାଲିଛି। ଏହି ପରାମର୍ଶଗୁଡ଼ିକ ବିଚାର କରାଯାଉଛି। ବର୍ତ୍ତମାନ ଏହି ଯୋଜନା ଅନୁଯାୟୀ ସରକାରୀ ଗ୍ୟାରେଣ୍ଟି ସହିତ ମାସକୁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ସର୍ବନିମ୍ନ ପେନସନ ଉପଲବ୍ଧ। ତଥାପି ଏହା ଆପଣଙ୍କ ଅବଦାନ ଉପରେ ନିର୍ଭର କରେ। ଆପଣ ଯୋଗଦାନ କରୁଥିବା ଅର୍ଥ ପରିମାଣ ଅନୁଯାୟୀ ଭବିଷ୍ୟତରେ ଆପଣ ପେନସନ ପାଇବେ। ଏହି ଯୋଜନା ମାଧ୍ୟମରେ ମୃତ୍ୟୁ କିମ୍ବା କୌଣସି ଗୁରୁତର ରୋଗ ହେଲେ ଜମା ହୋଇଥିବା 100% ଅର୍ଥ 60 ବର୍ଷ ବୟସରେ ପ୍ରତ୍ୟାହାର କରାଯାଇପାରିବ। ଯଦିଓ ଆପଣ ଟଙ୍କା ପ୍ରତ୍ୟାହାର କରନ୍ତି, ଜମା ହୋଇଥିବା ପୂରା ରାଶି ଉପରେ ଆପଣ ପେନସନ ପାଇବେ। ଆୟକର ଦେଉଥିବା ଲୋକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ।